ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଭରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପାରେଣ୍ଟ ଟିଚର ମିଟିଂ, ଆପଣ ଜାଣିଥିବେ ପ୍ରତିବର୍ଷ ପାରେଣ୍ଟ ଟିଚର ମିଟିଂ ଆପଣଙ୍କର ହୋଇଥାଏ। ଏ ବର୍ଷ ମଧ୍ୟ ପାରେଣ୍ଟ ଟିଚର ମିଟିଂ କରାଯିବ, ସେ ପାଇଁ ଚିଠି ଆସିଯାଇଛି। ବର୍ଷକୁ ଚାରୋଟି PTM ହେଇଥାଏ। ତ ପ୍ରଥମ PTMଟି, ଏ ବର୍ଷର ପ୍ରଥମ PTM 19 ଏପ୍ରିଲରେ ରହିଛି। ତ କ'ଣ କ'ଣ ଆଲୋଚନା ହେବ ଏ PTM ବୈଠକରେ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ଅର୍ଥାତ୍ ଗାର୍ଡ଼ିଆନମାନଙ୍କୁ ଆପଣମାନେ କ'ଣ ବାର୍ତ୍ତା ରଖିବେ, ତାକୁ ଆପଣଙ୍କର ଯେଉଁ ଗାଇଡ଼ଲାଇନରେ କ'ଣ ଆସିଛି ତାକୁ ଆଲୋଚନା କରିବା। ତା ସହିତ ତାର ରିଜଲ୍ୟୁସନ୍ କେମିତି ଲେଖିବେ ଏବଂ ₹750 ଯେଉଁ ଆସିଛି ତାକୁ କେମିତି ଖର୍ଚ୍ଚ କରିବେ, ପୁରା ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା। ତା ସହିତ କେମିତି ଅଭିଭାବକମାନଙ୍କୁ ଇନଭାଇଟେସନ୍ କରିବେ, ତାକୁ ମଧ୍ୟ ଆଲୋଚନା କରିବା। ପୁରା ଡିଟେଲ୍ସ PTMର କ'ଣ କ'ଣ କାର୍ଯ୍ୟ ଅଛି, ଆପଣମାନେ ଏଇ ଗୋଟେ ଭିଡ଼ିଓରୁ ପାଇପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଶିକ୍ଷକ ସମ୍ବନ୍ଧୀୟ ଏବଂ ସ୍କୁଲ ସମ୍ବନ୍ଧୀୟ ଯେତେ ଇନଫର୍ମେସନ୍ ରହିଛି, ଆମ ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ। ଡେରି ନକରି ଚାଲନ୍ତୁ, PTM ଉପରେ ଯେଉଁ ରହିଛି ଆଲୋଚନା, ତାକୁ ଜାଣିନେବା। ତ ଅସେପାରୁ 10/4/2025ରେ ଲେଟର କରିଦେଇଛନ୍ତି ଅନନ୍ୟା ଦାସ ମ୍ୟାଡ଼ାମ, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ରହିଛନ୍ତି। ସବଜେକ୍ଟ ରହିଛି "Conduct of parent teacher meeting, PTM and SMC SMDC meeting for the academic year 2025-26 in all government and government aided and SSD school of the state." ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଆଶ୍ରମ ସ୍କୁଲ ଗୁଡ଼ିକରେ PTM ଏବଂ SMC SMDC ବୈଠକ ପାଇଁ ଲେଟର କରିଦେଇଛନ୍ତି। ସମସ୍ତଙ୍କୁ ଇନଫର୍ମେସନ୍ ଦିଆଯିବ ଯେ ଆପଣଙ୍କର PTM ହେବ। ତ PTM ଦେଖନ୍ତୁ କେଉଁ କେଉଁ ତାରିଖରେ ହେବ ନା 19 April, 13th July, 11th October, 7th January 2026, throughout the state in a single day। ଅର୍ଥାତ୍ ଗୋଟେ ଦିନରେ ଆପଣଙ୍କର ଏଇ ଚାରୋଟି PTM କରିବେ। ତ ପ୍ରଥମେ ରହିଛି 19 ଏପ୍ରିଲ, ଅର୍ଥାତ୍ ଆସନ୍ତା ଶନିବାର ଆପଣଙ୍କର ପ୍ରଥମ PTM ବୈଠକଟି ଡାକିବେ। ତ ଏଇ ବୈଠକ ଡାକିବାର ଉଦ୍ଦେଶ୍ୟ କ'ଣ? ଅଭିଭାବକମାନଙ୍କୁ ଆପଣ କ'ଣ ଇନଫର୍ମେସନ୍ ଦେବେ? ତ ବୈଠକ ଡାକିବାର ଉଦ୍ଦେଶ୍ୟ ରହିଛି ଆପଣଙ୍କର ପିଲାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ବିଷୟରେ ଆଲୋଚନା କରିବେ, as well as qualitative improvement in education। ପ୍ରଥମତଃ ଗୁରୁତ୍ୱ ଦେବେ ପିଲାମାନଙ୍କର ଓଭରଅଲ୍ ଡେଭଲପମେଣ୍ଟ କେମିତି ହେବ, କ୍ୱାଲିଟେଟିଭ୍ ଇମ୍ପ୍ରୁଭମେଣ୍ଟ କେମିତି ଏଜୁକେସନରେ ହେବ। ତା ସହିତ parents need to be oriented in the manifold activities, schemes, programs implemented by the government in schools। ଅର୍ଥାତ୍ ଆପଣଙ୍କର ଜାଣିଥିବେ, କିଛି ଦିନ ପୂର୍ବରୁ ଗୋଟେ ଏକାଡେମିକ୍ କ୍ୟାଲେଣ୍ଡର ଆସିଥିଲା, ଯେଉଁଟାକି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ବୋଥ୍ ପ୍ରାଇମେରୀ ଏବଂ ସେକେଣ୍ଡାରୀ ପାଇଁ ଆସିଥିଲା। ତା ଉପରେ ମଧ୍ୟ ଅଭିଭାବକମାନଙ୍କୁ ଅବଗତ କରାଇବେ ଯେ ବର୍ଷର କେଉଁ ଦିନ କ'ଣ କ'ଣ କାର୍ଯ୍ୟକ୍ରମ ଆପଣଙ୍କର ସ୍କୁଲରେ ହେବ। ତା ସହିତ ଏକାଡେମିକ୍ କ୍ୟାଲେଣ୍ଡର ଯେଉଁ ରହିଛି, ତାହା ଆପଣଙ୍କର ଗାର୍ଡ଼ିଆନକୁ ଦେଖେଇବେ, ଦେଖେଇ ତାଙ୍କୁ ମଧ୍ୟ ଇନଫର୍ମେସନ୍ ଦେବେ ଯେ ଆପଣଙ୍କର ବର୍ଷରେ ସ୍କୁଲରେ କ'ଣ କ'ଣ କାର୍ଯ୍ୟକ୍ରମ ହେବ। ତାର SOP ମଧ୍ୟ ଆସିଛି, SOPଟିକୁ ଆମେ ଦେଖିନେବା। ତ SOPଟି ଦେଖନ୍ତୁ। ତା ସହିତ ଆପଣଙ୍କର ₹750 ପ୍ରତି PTM ପାଇଁ ଆସିଛି। ₹750ର କ'ଣ କ'ଣ ଖର୍ଚ୍ଚ କରିବେ, ତାକୁ ମଧ୍ୟ ଆଲୋଚନା କରିବା। ଯେମିତିକି ଆପଣଙ୍କର ବ୍ୟାନର କରିବେ। ଏଇଠି ଦେଖନ୍ତୁ, ଯେଉଁଟାକି ଡିଜିଗଭ ମାଧ୍ୟମରେ ଆପଣଙ୍କର 750 ଆସିଛି, ତାକୁ ଖର୍ଚ୍ଚ କରିପାରିବେ। Banner and arrangement of meetings। Arrangement of meetings ମାନେ ଆପଣଙ୍କର ଚାହା ବିସ୍କୁଟ ବାବଦକୁ ଖର୍ଚ୍ଚ କରିବେ ଏବଂ ବ୍ୟାନର ବାବଦକୁ ଖର୍ଚ୍ଚ କରିବେ। ତା ସହିତ SOPରେ ରହିଛି ଦେଖନ୍ତୁ, PTM ଆଉ SMC ଯେଉଁ SMDC meeting ରହିଛି, ସମସ୍ତ ସ୍କୁଲ ଗୁଡ଼ିକରେ ହେବ। କେଉଁ କ୍ଲାସ୍ରୁ ଆପଣଙ୍କର ପିଲାମାନଙ୍କୁ ଇନଭାଇଟ୍ କରିବେ? ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଅଭିଭାବକଙ୍କୁ ନିମନ୍ତ୍ରଣ ପତ୍ର ଦେବେ। ଶିଶୁ ବାଟିକା ଯେହେତୁ ଏ ବର୍ଷ ଆପଣଙ୍କର ନୂଆ ଖୋଲିଛି ସ୍କୁଲରେ, ତ ତାକୁ ବେଶୀ ଏମ୍ଫାସିସ୍ ଦେବେ ଏବଂ ଶିଶୁ ବାଟିକା ଖୋଲିବାର ଉଦ୍ଦେଶ୍ୟ କ'ଣ ଅଭିଭାବକଙ୍କୁ ବୁଝାଇବେ ଏବଂ NEP 2020 ଅନୁଯାୟୀ ଶିଶୁ ବାଟିକା 3 ସବୁ ସ୍କୁଲ ଗୁଡ଼ିକରେ ଖୋଲିଛି ଏବଂ ତାଙ୍କର ଆଡ଼ମିସନ୍ ମଧ୍ୟ ଏବେ ଚାଲିଛି। 5+ ଯେଉଁ ପିଲାମାନଙ୍କର ହେଉଥିବ, 1/9/2025 ସୁଦ୍ଧା ତାଙ୍କୁ ଶିଶୁ ବାଟିକାରେ ଆଡ଼ମିସନ୍ କରାଯାଉଛି ଏବଂ ଯେଉଁ ପିଲାମାନେ ବାହାରେ ରହିଯାଇଛନ୍ତି, ଜାଣିପାରୁନାହାନ୍ତି, ତାଙ୍କୁ ମଧ୍ୟ ଅଭିଭାବକ ହିସାବରେ ଆଡ଼ଭାଇସ୍ କରିବା ପାଇଁ ମଧ୍ୟ ଅଭିଭାବକଙ୍କୁ ଜଣାଇବେ। 6+ରେ ଯେଉଁମାନେ ରହୁଥିବେ, ସେମାନଙ୍କୁ ଆପଣଙ୍କର ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରାଇବେ। ଇଏ ଗୋଟେ ଏଜେଣ୍ଡା ରହିଛି। ତା ସହିତ ଆପଣଙ୍କର ଯେଉଁମାନେ ଡ୍ରପ୍ ଆଉଟ୍ ପିଲା ରହିଯାଉଛନ୍ତି ବାହାରେ, ଆପଣଙ୍କର କିଛି ପିଲା ପ୍ରଥମରୁ ନାଁ ଲେଖେଇ ନାହାନ୍ତି, ଘରେ ରହିଯାଇଛନ୍ତି, ସେଭଳି ପିଲାଙ୍କୁ ମଧ୍ୟ ଆପଣଙ୍କର ସ୍କୁଲରେ ଆଡ଼ମିସନ୍।
କରାଯାଇପାରିବ, ସେ ପାଇଁ ମଧ୍ୟ ଆପଣଙ୍କର ଗାଇଡ଼ଲାଇନ୍ ଆସିଥିଲା। ସେ ଗାଇଡ଼ଲାଇନ୍ ମଧ୍ୟ ଅଭିଭାବକକୁ ବୁଝାଇବେ ଯେ ଯେଉଁ ପିଲା ଆପଣଙ୍କର ଏବେ ସୁଦ୍ଧା କେଉଁ ସ୍କୁଲରେ ଆଡ଼ମିସନ୍ ହେଇନାହାନ୍ତି, କିନ୍ତୁ ବୟସ ଆପଣଙ୍କର ଅଧିକ ହେଇଯାଇଛି, ତାଙ୍କୁ ବୟସ ଅନୁଯାୟୀ ଶ୍ରେଣୀରେ ଆଡ଼ମିସନ୍ କରାଯାଇପାରିବ, ତାଙ୍କୁ ଅବଗତ କରାଇବେ। ଦ୍ୱିତୀୟରେ ରହିଛି ଆପଣଙ୍କର ଯେଉଁ ପ୍ରିଭିୟସ୍ ଆପଣଙ୍କର 2024-25ର ଯେଉଁ ବାର୍ଷିକ ପରୀକ୍ଷା ଯାଇଥିଲା, ତାର ରେଜଲ୍ଟ, ପିଲାମାନଙ୍କର ଉପଲବ୍ଧିକୁ ନେଇ ମଧ୍ୟ ଅଭିଭାବକଙ୍କ ସହିତ ଆଲୋଚନା କରିବେ। ତାପରେ ଆସନ୍ତା ମାସଠାରୁ ମେ 5ରୁ ଆପଣଙ୍କର ଗ୍ରୀଷ୍ମ ଛୁଟି ପଡ଼ିଯିବ। ତେଣୁ ଗ୍ରୀଷ୍ମ ଛୁଟି ଯେଉଁ ହୋମୱାର୍କ ରୁହେ, ଜାଣିଥିବେ ସବୁ ବର୍ଷ ସମର ଭେକେସନର ଯେଉଁ ହୋମୱାର୍କ ରହିଥାଏ, ତାକୁ ମଧ୍ୟ ଆଲୋଚନା କରିବେ। ଏବଂ ଖରା ଛୁଟିରେ ଅଭିଭାବକମାନେ ପିଲାମାନଙ୍କୁ କେଉଁ ପ୍ରତି ଦୃଷ୍ଟି ଦେବେ, ଆପଣଙ୍କର ଏଜୁକେସନ୍ ସହିତ କୋ କରିକୁଲାର ଆକ୍ଟିଭିଟି, ଦୁଇଟି ଜିନିଷ ସବୁବେଳେ ମନେ ରଖୁଥିବେ। ସ୍କୁଲରେ ଆପଣଙ୍କର କରିକୁଲାର ଆକ୍ଟିଭିଟି ଆଉ କୋ କରିକୁଲାର ଆକ୍ଟିଭିଟି ଉପରେ ଗୁରୁତ୍ୱ ଦେବେ। ପିଲାମାନଙ୍କୁ କେମିତି ଘରେ ଯତ୍ନ ନେବା ସହିତ କେମିତି ଆପଣଙ୍କର କୋ କରିକୁଲାର ଆକ୍ଟିଭିଟି କରିପାରିବେ, ତାକୁ ଆଲୋଚନା କରିବେ। ତାପରେ prior to conduct of PTM and SMC SMDC meeting, ଗୋଟେ ପ୍ରିପାରେଟରୀ ମିଟିଂ ମଧ୍ୟ ଆପଣଙ୍କର ସ୍କୁଲ ଲେଭେଲରେ କରିବେ, ଯେଉଁଥିରେ କି ହେଡ଼ମାଷ୍ଟର ସମସ୍ତ ଟିଚର ଆଣ୍ଡ ଷ୍ଟାଫକୁ ନେଇ କରିବେ। Parents and SMC SMDC ମେମ୍ବରମାନଙ୍କୁ ଆପଣ 7 ଦିନ ପୂର୍ବରୁ ଇନଭାଇଟେସନ୍ କରିବେ, ଅର୍ଥାତ୍ ଆପଣଙ୍କର ଅଭିଭାବକମାନଙ୍କୁ 7 ଦିନ ପୂର୍ବରୁ, ପିଟିଏମ୍ର 7 ଦିନ ପୂର୍ବରୁ, ଅର୍ଥାତ୍ ଆପଣଙ୍କର ସମୟ ହେଇଯାଇଛି, ଏବେ ସୁଦ୍ଧା ଯଦି ଆପଣ ନିମନ୍ତ୍ରଣ ପଠାଇ ନାହାନ୍ତି, ଆପଣ ସ୍କୁଲ ଯେଉଁ ମଙ୍ଗଳବାର ଖୋଲିଲା ପରେ ଦେଇପାରିବେ। ତ ନିମନ୍ତ୍ରଣ କ'ଣ ରଖିବେ ନା ଆପଣଙ୍କର ଅଭିଭାବକଙ୍କୁ ଲେଖିକି ଦେଇପାରିବେ। ଫର୍ମାଟ୍ ବି ଆପଣଙ୍କର ଅଛି, ଯଦି ସେ ଫର୍ମାଟ୍ ବି ଚାହୁଁଥିବେ, ଆମର ହ୍ୱାଟ୍ସଆପ୍ ଗ୍ରୁପରୁ ପାଇପାରିବେ କେମିତି ଆପଣଙ୍କର ଅଭିଭାବକମାନଙ୍କୁ ନିମନ୍ତ୍ରଣ କରାଯିବ। ତାପରେ PTM and SMC SMDC meeting ଯେଉଁ କଣ୍ଡକ୍ଟ ହେବ, 2 ଘଣ୍ଟାର ହେବ, without hampering normal classroom transaction, ଅର୍ଥାତ୍ କ୍ଲାସ୍ ହେବା ସହିତ ଆପଣଙ୍କର ପିଟିଏମ୍ ମିଟିଂଟି ହେବ। ଏଇ ହେଡ଼ମାଷ୍ଟର should ଏନସିଓର କରିବେ କୋରମ୍ ମିଟିଂରେ ହେଇଥିବାର ଆବଶ୍ୟକତା ରହିଛି। ଯେତିକି ଆପଣଙ୍କର ଗାର୍ଡ଼ିଆନ୍ ରହିଛନ୍ତି ବା ଆପଣଙ୍କର ପ୍ୟାରେଣ୍ଟସ୍ ରହିଛନ୍ତି, ଧରାଯାଉ 100 ପିଲା, ତ 100 ପିଲାରୁ ଆପଣଙ୍କର କୋରମ୍ ହେଉଥିବାର ଆବଶ୍ୟକତା ରହିଛି। ଯଦି କୋରମ୍ ନ ହେଉଥିବ, ନେକ୍ସଟ ଡେରେ ଆପଣ ମିଟିଂ କରିବେ। Availability of sufficient drinking water facility ସ୍କୁଲରେ କରିବେ। ତା ସହିତ ଯେଉଁ ଲେଟର ରହିଛି, ଏଇଟା ତ ଆପଣଙ୍କୁ ମିଳିଯାଇଛି, ସେଇ ଲେଟର ଅନୁଯାୟୀ ଆପଣ ମିଟିଂ କରିବେ। ଡିଓ କମ୍ ଡିପିସି ଯେଉଁ ସେମାନେ ଏନସିଓର କରିବେ PTM SMC SMDC meeting ଆପଣଙ୍କର ସିଡ୍ୟୁଲ୍ ଡେଟ୍ରେ ହେଇଛି ବୋଲି। ବ୍ୟାନର ସ୍କୁଲ ମେନ୍ ଗେଟ୍ରେ, ତା ସହିତ ମିଟିଂ ହଲ୍ରେ, ଅର୍ଥାତ୍ ଦୁଇଟି ବ୍ୟାନର କରିବେ। ଗୋଟେ ବ୍ୟାନର ରହିବ ଆପଣଙ୍କର ସ୍କୁଲ ମେନ୍ ଗେଟ୍ରେ as well as in the meeting ହଲ୍ରେ। Attendance and minutes of the meeting ଯେଉଁ ରହିଛି, ତା PTM and SMC SMDC ରେଜିଷ୍ଟରରେ available ହେବ ଇନ୍ the ସ୍କୁଲରେ। ସିଆର୍ସିସି ମାନେ ତାକୁ ଭେରିଫାଇ କରିବେ, ଆଟେଣ୍ଡାନ୍ସ ରେଜିଷ୍ଟର ଆଣ୍ଡ ମାଇନ୍ୟୁଟ୍ସ ଯେଉଁଟା PTM SMC school ଲେଭେଲରେ। School cleanliness and sitting arrangement parents ମାନଙ୍କର ଏନସିଓର କରିବେ। 750 ଯେଉଁ ରହିଛି PTM and SMC SMDC meeting ବାବଦକୁ, ତା ଆପଣଙ୍କର ଲିମିଟ୍ ଫିକ୍ସେସନ୍ ହେଇଯିବ, ତାକୁ ଖର୍ଚ୍ଚ କରିପାରିବେ। ଆଉ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଯେଉଁ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ପିଟିଏମ୍ ରହିଛି, ତାହା ଆପଣ ସବମିଟ୍ କରିବେ 25 ଅଗଷ୍ଟ 2025 ସୁଦ୍ଧା, ଆଣ୍ଡ ଥାର୍ଡ଼ ଆଣ୍ଡ ଫୋର୍ଥ ଯେଉଁ ରହିଛି, ତା 25 1 ଜାନୁଆରୀ 25/1/2026 ସୁଦ୍ଧା ଆପଣଙ୍କର ସବମିଟ୍ କରିବେ। ଏସ୍ପି ଅଫିସିଆଲ, ଡିଓ, ଡିପିସି ଆଉ ଏଡିଓ, ଡିପିଓ ଯେଉଁ ଡାଏଟ୍ ଫ୍ୟାକଲ୍ଟି ଅଛି, ସେମାନେ ମନିଟର କରିବେ ମିଟିଂକୁ। ରିପୋର୍ଟିଂ ଫର୍ମାଟ୍ ଯେଉଁ ରହିଛି, ତା ଦିଆଯାଇଛି, କିଭଳି ଆପଣ ଫିଲ୍ଅପ୍ କରିବେ। HM ରହିଛି, ସବମିଟ୍ କରିବେ ଯେଉଁ ଡାଟା ସିଆର୍ସିସିକୁ, ସିଆର୍ସିସି ବିଓଙ୍କୁ, ବିଓ ଡିଓ କମ୍ ଡିପିସିଙ୍କୁ କରିବେ। ଯେଉଁ ବେଷ୍ଟ ଫଟୋଗ୍ରାଫ, ତା ଆପଣଙ୍କର 1 1 ସୁଦ୍ଧା ଆପଣଙ୍କର ପଠାଇବେ, 2 days after completion of PTM। ଇଏ ରହିଛି ଫର୍ମାଟ୍। ରିପୋର୍ଟିଂ କରିବେ ଆଟେଣ୍ଡାନ୍ସ ଅଫ୍ ଷ୍ଟୁଡେଣ୍ଟ ମାନଙ୍କର, ପାରେଣ୍ଟସ୍, SMC, SMDC। ତା ଏଥିରେ ସ୍କୁଲ ନାଁ ଲେଖିବେ, ୟୁଡାଇସ୍ କୋଡ୍ ନେମ୍ ଲେଖିବେ, name of HM and contact number ଦେବେ। ଶିଶୁ ବାଟିକାର କେତେ ଜଣ ପିଲା ରହିଛନ୍ତି, କେତେ ଜଣ ପାରେଣ୍ଟସ୍ ରହିଛନ୍ତି ଏବଂ କେତେ ଜଣ ପାରେଣ୍ଟସ୍ ପ୍ରେଜେଣ୍ଟ ରହିଲେ, ସିଗ୍ନେଚର ଅଫ୍ କ୍ଲାସ୍ ଟିଚର କରିବେ। ଆପଣଙ୍କର ପୁରା 10 ଯାଇ ଦେଇଛି କି ଫିଡ଼ବ୍ୟାକ୍ସ ଆପଣଙ୍କର ଦେବେ। ତାପରେ ଆପଣଙ୍କର ରିଜଲ୍ୟୁସନ୍ କେମିତି ଲେଖିବେ? ଯେମିତି ପ୍ରିଭିୟସ୍ ଇୟର୍ ରିଜଲ୍ୟୁସନ୍ ଲେଖିଥିଲେ, ସେଇଭଳି ରିଜଲ୍ୟୁସନ୍ ଲେଖିବେ। ପ୍ରଥମ ବୈଠକ ଯେଉଁ ବିବରଣୀ ପାଠ ପଢ଼ାଗଲା। ଦ୍ୱିତୀୟ, ପ୍ରଥମେ ଆପଣଙ୍କର ସ୍ୱାଗତ କରିବେ। ତାପରେ ଦ୍ୱିତୀୟ ଯେଉଁ ରଖିବେ ଆପଣଙ୍କର ଯେଉଁ ତ ଦ୍ୱିତୀୟରେ ରଖିବେ ଯେଉଁ ପୂର୍ବ ବୈଠକର ଆଲୋଚନାକୁ ପଢ଼ାଗଲା। ତୃତୀୟରେ ଆପଣଙ୍କର ରଖିବେ ଯେ ପିଲାମାନଙ୍କର ଏବେ ଆଡ଼ମିସନ୍ ଚାଲିଛି, ଶିଶୁ ବାଟିକା ଯେହେତୁ ଆମ ସ୍କୁଲରେ ଏ ବର୍ଷ ଖୋଲିଛି, ତାର ଆଡ଼ମିସନ୍ କେମିତି ହେବ, ଅଧିକରୁ ଅଧିକ ପିଲା କେମିତି ସ୍କୁଲରେ ଆସିବେ, ତା ଉପରେ ଆଲୋଚନା କରାଯିବ। ତା ସହିତ ଛୁଟି ହେବ, ଯେଉଁ ଖରା ଛୁଟି ହେବ, ସେଥିରେ ପିଲାମାନଙ୍କୁ କେମିତି ଅଭିଭାବକମାନେ ଯତ୍ନ କରିବେ ଏବଂ ପୂର୍ବ ବର୍ଷର ଯେଉଁ ରେଜଲ୍ଟ, ଉପଲବ୍ଧି ସ୍କୁଲର କେମିତି କିସ ଅଛି, ତାକୁ ମଧ୍ୟ ଆଲୋଚନା କରିବେ। ଏଇ ତିନୋଟି ଯେଉଁ ରହିଛି ଆପଣଙ୍କର ଏଜେଣ୍ଡା, ତାହାରି ଉପରେ ବିଶେଷ ଆଲୋଚନା ହେବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।